ଧର୍ମଗଡ଼ ତିନିଛକ ଗଣେଶ ପୂଜା ଭସାଣି ଯାତ୍ରା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ତିନିଛକ ଶ୍ରୀ ଗଣେଶ ପୂଜା କମିଟି ଦ୍ୱାରା ଆୟୋଜିତ ୧୦ମ ପୂଜା ମହୋତ୍ସବ ଦୀର୍ଘ ୧୨ ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ମୂର୍ତ୍ତି ୮ଫୁଟର ନିର୍ମିତ। ଏ ପୂଜା ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ଏମିତିକି ପଡ଼ୋଶୀ ଜିଲ୍ଲା ଛତିଶଗଡ଼ରୁ ମଧ୍ୟ ଆସିଥାନ୍ତି। ପ୍ରତିଦିନ ସନ୍ଧ୍ୟା ୭ ଘଣ୍ଟିକା ସମୟରେ ଦୀପ ଆଳତୀ ହୋଇଥାଏ। ଏହି ଆଳତୀ କାର୍ଯ୍ୟକ୍ରମରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥାଏ। ଆଜି ଭସାଣି ଉତ୍ସବରେ ରାୟପୁର ଛତିଶଗଡ଼ର ଧୁମାଲ, ଭବାନୀପାଟଣାର ଆଦିବାସୀ ଗ୍ରୁପ କଟପ୍ପା, ଘଣ୍ଟଦଳ ନୂଆପଡ଼ା, ଡିଜେ ଧମାଲ ଧର୍ମଗଡ଼, ନିଶାଣବାଦ୍ୟ ଧର୍ମଗଡ଼ ପ୍ରମୁଖ ଯୋଗଦାନ କରି ଧର୍ମଗଡ଼ ସହରକୁ ଦୁଲୁକେଇ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ ପୂଜା କର୍ତ୍ତା ଘନ ଅଗ୍ରୱାଲ, ପୂଜା କମିଟି ସଭାପତି ହେମ ପ୍ରକାଶ ନାୟକ, ଉପସଭାପତି ହନୁମାନ ଅଗ୍ରୱାଲ, ଯୁଗ୍ମ ସମ୍ପାଦକ ରଶ୍ମିରଞ୍ଜନ ଜେନା, ମାନସ ରଞ୍ଜନ ବାଗ, କୋଷାଧ୍ୟକ୍ଷ ତନ୍ମୟ ସାଗର, ଟିଟୁ ନାଏକ, ଲକ୍ଷ୍ମୀକାନ୍ତ ଧଙ୍ଗଡାମାଝୀ, ମନ ହେର୍ନା, ଗୁଡୁ ଖରସେଲ, ନିରାକାର ଗୋପାଳ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।